ତ hello guys, welcome back our channel Father Lifestyle। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଗାଜୁ ଗାଜୁ ବର୍ତ୍ତମାନ ଯାଇଥିଲା କେଠିକି? ଅଙ୍ଗନବାଡ଼ିକି। ବର୍ତ୍ତମାନ ଆସିକି ଏଠି ଶୋଇକି ତା ଗୁଡ଼ ମୁଡ଼ ଚିକଚିକି ମିକଚିକି ନାଇକି ଏଠି ଚୁଡ଼ି ମୁଡ଼ି ସବୁ ନାଉଛି। ବର୍ତ୍ତମାନ ହେଉଛି ଆମର କି ସବୁ ମେହେନ୍ଦି ତାକୁ ସବୁ ପିନ୍ଧୁଛି। ବର୍ତ୍ତମାନ ଦେଖିପାରୁଥିବେ, ଅଙ୍ଗନବାଡ଼ିରୁ ଆସାରିକି ଆସିକି ବସିଛି। ତ ହେ ଗାଇଜ୍, ବର୍ତ୍ତମାନ ସକାଳୁ ପୁରା ଖରା ଥିଲାନି। ବର୍ତ୍ତମାନ କିଛି ସମୟ ଭିତରେ ଏଇ ଖରା ଆସିଛି। ବର୍ତ୍ତମାନ ସେ ପୁଣି ଟିକେ ଟିକେ ଖରା ହେଇଛି, ମେଘ ବି ଆଉଛି, ଖରା ଆଉଛି ଆଉ ଘଡ଼ଘଡ଼ି ଟିକେ ଟିକେ ମାରିଦେଉଛି ମଝିରେ ମଝିରେ। ଏମିତି ପାଗ କରିଛି ଆଜି, ପୁରା ମସ୍ତ ଲାଗୁଛି। କିନ୍ତୁ ପବନ ପବନ ଦେଇକି ପୁରା ବଢ଼ିଆ ଲାଗୁଛି ପାଗଟା, ଦେଖିପାରୁଥିବେ ବର୍ତ୍ତମାନ। ତ ହେ ଗାଇଜ୍, ଫାଇନାଲି ବର୍ତ୍ତମାନ ମୁଁ ପଳେଇ ଆସିଛି ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରିତେ। ବର୍ତ୍ତମାନ ଯିବା ଏଇ ଯେଉଁ ଆମେ ଯେ ଫାଷ୍ଟ ଯେଉଁ ପୁଲରେ ବସୁ, ସେଇଠି ବର୍ତ୍ତମାନ ଯିବା ଭିଡ଼ିଓ ଅପଲୋଡ଼ କରିତେ। ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ଚାଲିଛି। ଏଠି ବେଶୀ ନେଟୱାର୍କ ପାଉନି, ସେଠି ଗଲେ 5G ପାଇବ। ଜିଓର ତ 5G unlimited ଦେଇଛି, ଜିଓ ସିମ୍ ପକେଇଛି, 5G ଏଠି ପାଉଛି। ବର୍ତ୍ତମାନ ଯିବା, ଚାଲନ୍ତୁ ଭିଡ଼ିଓ ଅପଲୋଡ଼ କରିତେ। ଆସିକି ତାପରେ ଘର ଖାଇବି, କ'ଣ କ'ଣ ଖାଇବି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଯିବା ଭିଡ଼ିଓ ଅପଲୋଡ଼ କରିତେ। ତ ହେ ଗାଇଜ୍, ଫାଇନାଲ୍ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ମୋ ଘାଟିରେ। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆଗରୁ ବସୁଥିଲେ। ବର୍ତ୍ତମାନ ଦେଖିପାରୁଥିବେ, ଧାନର ସବୁ ମାନେ ବିଲର ସବୁ ଧାନ କଟା ହେଇସାରିଲାଣି। ବର୍ତ୍ତମାନ ଏଠି ଝଡ଼ା ମେସିନ୍ ଗୋଟେ ଠିଆ ହେଇଛି, ବର୍ତ୍ତମାନ ଧାନ ଝାଡ଼ିବ। ଝଡ଼ା ସରିଲାଣି ବୋଧେ ତାଙ୍କର, ବର୍ତ୍ତମାନ ଝାଡ଼ୁଛି ଏଠି। ଦେଖିବା ଆମର ଆସୁ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ବି ଝଡ଼ା ହେବ ସେଇ ରଙ୍ଗ, ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ ଏଇଠି ଠିଆ ହେବି, ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ଚାଲିବ ବର୍ତ୍ତମାନ। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ପୁଲ କତିରେ ବର୍ତ୍ତମାନ ପହଞ୍ଚିକି ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ଷ୍ଟାର୍ଟ ଚାଲିଛି। ବର୍ତ୍ତମାନ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ମୋ ପଛରେ ଗୋଟେ ଦେଖିପାରୁଥିବେ ଗାଦି ଏଠି ଠିଆ ହେଇଛି, ମେସିନ୍ର ଏଇଟା ଝଡ଼ା ହେଇଛି। ଏ ବିଲଟା ଦୁଇଟା ବିଲ ପୁରା ଝଡ଼ା ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ କେତେ ଗାଦି ହେଇଛି। ଏଇଟା ତ କମ୍ ହେଇଛି ଆହୁରି, ଆଉ ସେଠି ଝଡ଼ା ହେଉଛି, ବହୁତ ବଡ଼ ବଡ଼ ଗାଦି ହେଇଛି। ଗଲେ ବୁଲିତେ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚୟ। କେଦିନ ଯେଦିନ ଯିବା ଗୋଟେ ବୁଲିତେ ଗଲେ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ସରିଗଲା। ବର୍ତ୍ତମାନ ଘରକୁ ଯାଉଛି। ବର୍ତ୍ତମାନ ମେଘ ଠୁପେ ଠୁପେ ପକେଇଲାଣି, ପବନ ବି ଦେଉଛି ବହୁତ ଜୋରସେ। ବର୍ତ୍ତମାନ ଦେଖିପାରୁଥିବେ, ପବନ ପଛରେ ଦେଉଛି ଆଉ ମେଘ ବି ପକେଇଲାଣି ଠୁପେ ଠୁପେ। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା ଆଉ। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ବସିଯାଇଛି ବର୍ତ୍ତମାନ ଖାଇତେ। ଆଜି ସୋମବାର, ଆଜି ହେଉଛି ଭାତ ଆଉ ଶିମ ଆଳୁ ଭଜା ହେଇଛି, ଆଉ ଏଠି ଫୁଲକୋବି ଆଳୁ ବିଲାତି ପଡ଼ିକି ଝୋଳ ମୋଳ ହେଇଛି ସବୁ ଆଜି। ବର୍ତ୍ତମାନ ଚାଲନ୍ତୁ ଖାଇବା। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ କଢ଼ାରେ ବସିଛି ଚାହା। ବର୍ତ୍ତମାନ ଉଠି ସାରିକି ବର୍ତ୍ତମାନ ଚାହା ତିଆରି ଚାଲିଛି। ବର୍ତ୍ତମାନ ଚାହା ତିଆରି ସରିଲେ ପିଇକି ବାହାରିଯିବା ବୁଲିତେ ବର୍ତ୍ତମାନ। ତ ହେ ଗାଇଜ୍, ଆମେ ଡେଲି ଯେଉଁଠି ବସୁ, ବର୍ତ୍ତମାନ ମୁଁ ସେଇଠି ଆସି ପହଞ୍ଚି ସାରିଲିଣି। ବର୍ତ୍ତମାନ ଜିତୁ ନନା ଆଉ କିଛି ସମୟ ମଧ୍ୟରେ ଆସିଯିବେ। ବର୍ତ୍ତମାନ ମୁଁ ଆସିକି ଏକଲା ବସିଛି। ଆଜି ଜିତୁ ନନା, ରାଜୀବ ନନା ବି ଆଜି ଆସିବେ। ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖୁଛି ବାଣ ପୁଣି ଆଜି ଆଇଛି। ମାନେ ସହରର ମାନେ ପୃଥିବୀର ଦୀପାବଳି ସରିଛି, କିନ୍ତୁ ଆମର ଦୀପାବଳି ସରିବନି କେବେ। ଆଜି ବି ବାଣ ଫୁଟା ହେବ, ମୁଁ ଆପଣଙ୍କୁ ଦେଖେଇବି। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ସାଇକେଲର ଟଙ୍ଗା ହେଇଛି ବାଣ। ବର୍ତ୍ତମାନ ଦେଖିପାରୁଥିବେ ସବୁ ଅଛି। ସନ୍ଧ୍ୟା ହେଇଗଲେ ପୁଣି ଷ୍ଟାର୍ଟ ହେବ, ଆଜି ପୁଣି ଫୁଟା ଷ୍ଟାର୍ଟ ହେବ ଆଉ। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ସକାଳ ହେଇସାରିଲାଣି। ଆଜି ହେଉଛି ମଙ୍ଗଳବାର, 7ଟା 38 37 ହେଇଛି ବର୍ତ୍ତମାନ। ବର୍ତ୍ତମାନ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଏବେଠୁ, ପୁରା ବେଣୁସୁ ଆଜି ଷ୍ଟାର୍ଟ ହେଉଛି 7ଟା 37ରୁ। ଆଜି ହେଉଛି ପଢ଼ୁଆ ଅଷ୍ଟମୀ, ସେଥିପାଇଁ ସବୁ ବେଣୁସୁ ଉଠି ପଡ଼ିଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ବାହାରେ ସବୁ କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫାଇନାଲି ବର୍ତ୍ତମାନ ମୁଁ ଛାତ ଉପରକୁ ବର୍ତ୍ତମାନ ପଳେଇ ଆସିଛି। ଆଜି ଆଙ୍କର ସବୁ ଦୁଇ ଜଣଙ୍କର ଟିଉସନ୍ ଛୁଟି। ବର୍ତ୍ତମାନ ଆସିକି ଏଠି ଛାତ ଉପରେ ମାତା ଲାଗୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଆଉ ମୋର କାଲି ରାତିରେ 200 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲା। Thank you 200 subscribe କରିଥିବାରୁ। ଏମିତି ସବସ୍କ୍ରାଇବ୍ ବଢ଼େଇକି ମୋତେ ଆଗକୁ ନେଇ ଚାଲନ୍ତୁ, ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବି। ବର୍ତ୍ତମାନ ଦେଖୁଛି ତାଙ୍କ କାର୍ଯ୍ୟକ୍ରମ ସବୁ। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଇଏ ଗୋଟେ ଗାମୁଛା ପିନ୍ଧି ପକେଇକି ଏଠି ମାତାଲ ହେଉଛି, ଦେଖିପାରୁଥିବେ। ଆଉ ଜଣେ ସେଠି ପରିଷ୍କାର କରିକି ତାଙ୍କର ସବୁ ଖେଳନା ସବୁ ସଜେଇକି ରଖିଦେଇଛି। ଔଷଧ ବୋତଲ, ସେଣ୍ଟ ମେଣ୍ଟ କେଉଁଠୁ ସବୁ ନେଇକି ରଖିଦେଇଛି।
ହେ ଗାଏସ୍, ଫାଇନାଲି ବର୍ତ୍ତମାନ ଟାଇମ୍ ହେଉଛି 12ଟା। ଆଜି ହେଉଛି ପଢ଼ୁଆ ଅଷ୍ଟମୀ। ପଢ଼ୁଆ ଅଷ୍ଟମୀ ଉପଲକ୍ଷେ ବର୍ତ୍ତମାନ ପିଠା ଚାଲିଛି ବର୍ତ୍ତମାନ ତିଆରି। ଏଠି ପିଠା ଗୋଳା ହେଇକି ରଖାହେଇଛି। ସେପଟେ ହେଉଛି ପିଠା ପକା ହେଇକି ଖୋଲା ହେଉଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ତାଳ ପିଠା ଏଠି ଛଙ୍କା ହେଉଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ତାଳ ପିଠା ଛଙ୍କା ଚାଲିଛି। ଗୋଟେ ବାଡ଼ି ସରିକି ପୁଣି ଆଉ ଗୋଟେ ବାଡ଼ିର ବର୍ତ୍ତମାନ ଖୋଲା ହେଲାଣି ବର୍ତ୍ତମାନ ପିଠା ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ତ ମାନେ ପିଠା ଛଙ୍କା ସରୁ, ଭାତ ଖାଇବା। ଆଉ ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ବସିଛି ବର୍ତ୍ତମାନ ଭାତର ଖାଇତେ। ବର୍ତ୍ତମାନ ଭାତ ଆଉ ବାଇଗଣ ଆଉ ପିଆଜ, ବର୍ତ୍ତମାନ ଏଠି ଫୁଲକୋବି ଆଳୁ ଝୋଳ ହେଇଛି। ଏପଟ ହେଉଛି ମଟର ଆଳୁ ଝୋଳ ହେଇଛି। ବର୍ତ୍ତମାନ ଚାଲନ୍ତୁ ଖାଇବା। ହେ ଗାଏସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପୋଲ କତର ବର୍ତ୍ତମାନ ବସିଛେ। ବର୍ତ୍ତମାନ ଆମର ଜଡ଼ା ସାର୍, ବର୍ତ୍ତମାନ ଆଜି ପଢ଼ୁଆ ଅଷ୍ଟମୀ, ସେ ହେଉଛି ଘରର ବଡ଼ ପୁଅ। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ଜାମା ପ୍ୟାଣ୍ଟ ପିନ୍ଧିକି ସେ ନୂଆ ନୂଆ ଆଇଛି ତ ସିଏ ପୁରା ଦେଖେଇକି ଆଉ ରଖୁନାହିଁ, କହୁଛି ଦେଖ ମୋ ଜାମା ପ୍ୟାଣ୍ଟ ସବୁ। ଦେଖିପାରୁଥିବେ କେଉଁଭଳି ଭାବରେ ସେଟା ମୁହଁଟାକୁ କରିଛି। ତ ହ୍ୟାଲୋ ଗାଏସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପୁଲ କତରେ ବର୍ତ୍ତମାନ ବସିଯାଇଛି। ଆଜି ଆମେ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଭିଡ଼ିଓକୁ like, share, subscribe and comment କରିବେ ଭିଡ଼ିଓଟି କେମିତି ଲାଗିଲା। ଆଉ ପଢ଼ା ଅଷ୍ଟମୀରେ ତ କ'ଣ କ'ଣ ହେଲା ସବୁ ପିଠା ମିଠା ସବୁ ଆପଣମାନଙ୍କୁ ଦେଖେଇଲି। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆଉ ପଢ଼ୁଆ ଅଷ୍ଟମୀର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ପାଇଁ ରହୁଛି। ଭିଡ଼ିଓକୁ like, share, subscribe and comment କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ ୟୁ, ଜୟ ଜଗନ୍ନାଥ।